ଜିଲ୍ଲାପାଳ, ଏସ୍ପି କମାଣ୍ଡାଣ୍ଟ ଅଜୟ ପାଢ଼ୀ ଓ ଡିସିପି ବିଷ୍ଣୁ ପତି ନିଲମ୍ବିତ। ମୃତକଙ୍କ ପରିବାରକୁ 25 ଲକ୍ଷର ସହାୟତା ଘୋଷଣା। ଦଳାଚକଟା ଘଟଣାରେ ସାମ୍ନାକୁ ଆସିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳାଚକଟା ଘଟଣାରେ ଅବହେଳା ପାଇଁ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯାଇଛି। ଏଥିସହିତ ଡିସିପି ବିଷ୍ଣୁ ପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ରଥଯାତ୍ରା ସମୟରେ ଅବହେଳା ଘଟଣାର ତଦନ୍ତ ପର୍ଯ୍ୟନ୍ତ ନିଲମ୍ବିତ କରିଛନ୍ତି। ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ବଦଳି କରାଯାଇ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ନୂତନ ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ ଚଞ୍ଚଳ ରାଣାଙ୍କୁ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ରଥ ଅଘଟଣ ପାଇଁ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ପିନାକ ମିଶ୍ରଙ୍କର ପୁରୀ ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିବାର ଅଭିଜ୍ଞତା ରହିଛି। ମୁଖ୍ୟମନ୍ତ୍ରୀ ଘଟଣାକୁ ଅକ୍ଷମଣୀୟ ଅବହେଳା ବୋଲି କହିବା ସହିତ ସୁରକ୍ଷା ବ୍ୟବସ୍ଥାରେ ସିଧାସଳଖ ଜଡ଼ିତ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏ ଘଟଣାର ତଦନ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସରେ ସୂଚନା ଦେଇଛନ୍ତି। ଏତଦ୍ବ୍ୟତୀତ ଅରବିନ୍ଦ ଅଗ୍ରୱାଲଙ୍କୁ ରଥ ପରିଚାଳନାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ଅଗ୍ରୱାଲ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ସଚିବ ଦାୟିତ୍ୱ ତୁଲାଉଥିବା ବେଳେ ବର୍ତ୍ତମାନ ତାଙ୍କ ଦାୟିତ୍ୱ ସହ ରଥଯାତ୍ରା ସରିବା ପର୍ଯ୍ୟନ୍ତ ରଥ ପରିଚାଳନା ଦାୟିତ୍ୱ ତୁଲାଇବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ପୁରୀରେ ଘଟିଥିବା ଦୁଃଖଦ ଦଳାଚକଟା ଘଟଣା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ କରିଥିଲେ। ଏଥିସହିତ ଶରଧାବାଲି ନିକଟରେ ଭିଡ଼ ଯୋଗୁଁ ଦଳାଚକଟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ ରାଜ୍ୟ ସରକାର 25 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ରଥ ସମ୍ମୁଖରେ ଦଳାଚକଟା, ଗଲା ତିନି ଜଣ ଜୀବନ। ଶରଧାବାଲିରେ ରଥ ସମ୍ମୁଖରେ ଠେଲାପେଲା ଓ ଦଳାଚକଟା ଯୋଗୁଁ ଆଜି ଭୋରରୁ ତିନି ଜଣ ଭକ୍ତଙ୍କ ମୃତ୍ୟୁ ଘଟିଛି। ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଅତ୍ୟଧିକ ଭିଡ଼ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଭୋର ପ୍ରାୟ 4ଟା 20 ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ମୃତକମାନେ ହେଲେ ଖୋର୍ଦ୍ଧା ଗୋବର୍ଦ୍ଧନପୁର ଅଞ୍ଚଳର ବାସନ୍ତୀ ସାହୁ, 36 ବର୍ଷ ବୟସ, ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି, 78 ବର୍ଷ ବୟସ ଏବଂ ବାଲିପାଟଣା ଅଠାନ୍ତର ଅଞ୍ଚଳର ପ୍ରଭାତୀ ଦାସ, 42 ବର୍ଷ ବୟସ। ଏହି ଅଘଟଣରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଠେଲାପେଲାରେ ପ୍ରାୟ 50 ଜଣ ଆହତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନେ ଫେରି ଯାଇଥିବା କୁହାଯାଇଛି।
ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ।
ଭକ୍ତଙ୍କ ଭିଡ଼ ଭିତରେ ଚାରକାଠ ବୋଝେଇ ଟ୍ରକ୍ ପଶିଯିବାରୁ ଏଭଳି ଅଘଟଣ ଘଟିଥିବା ବେଳେ କେତେକ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
କାରଣ ଗୁଣ୍ଡିଚା ମନ୍ଦିରରେ ଦଳାଚକଟାରେ ଲୋକେ ମରିବା ମୁଁ କାହିଁ ଜାଣିନି। ତେଣୁ ଲୋକେ ରଥଯାତ୍ରାରେ ଅତୀତରେ ହେଇଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଦଳାଚକଟାରେ ଲୋକ ମରିଯିବା ଏବଂ ଏ ମରିଯିବା ପଛରେ କ'ଣ କାରଣ, କାରଣ ସମ୍ପୂର୍ଣ୍ଣ ଭାବରେ ହେଉଛି ଦେଖିବେ, ଯେତେବେଳେ କୌଣସି ଜାଗାରେ କ୍ରାଉଡ଼ ହୁଏ, କ୍ରାଉଡ଼ ମ୍ୟାନେଜମେଣ୍ଟ ଦାୟିତ୍ୱ କିଏ ରହେ?
ଝିପିଝିପି ବର୍ଷା ଯୋଗୁଁ ପଲିଥିନରେ ଗୋଡ଼ ଖସିବା ଏଭଳି ଅଘଟଣର ଅନ୍ୟତମ କାରଣ ବୋଲି କେତେକ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ମୋଟାମୋଟି ଭାବେ ଅଘଟଣ ସମୟରେ ଘଟଣାସ୍ଥଳରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା ବୋଲି କୁହାଯାଇଛି। ଏଭଳି ଅଘଟଣ ପାଇଁ ପ୍ରଶାସନିକ ବିଫଳତାକୁ ପଦାରେ ପକାଇଛି।
ପୋଲିସ ତ ନା କିଏ? ପୋଲିସ ପ୍ରଶାସନିକ ମାଜିଷ୍ଟ୍ରେଟ ତ।
ଅନ୍ୟପକ୍ଷରେ ଶ୍ରଦ୍ଧାଳୁଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ପି ବିନୀତ ଅଗ୍ରୱାଲ।
ତେଣୁ ପୋଲିସ ମାଜିଷ୍ଟ୍ରେଟ ଥିଲେ କି ନାହିଁ ସେ ଜାଗାରେ, ଏଇଟା ତଦନ୍ତ ହଉ।
ରଥ ଚାରିପାଖରେ ପୋଲିସ କର୍ମୀ ମୁତୟନ ଥିଲେ।
ତଦନ୍ତ ହେବା ଦରକାର, ପୋଲିସ ମାଜିଷ୍ଟ୍ରେଟ ସେ ଜାଗାରେ ଥିଲେ କି ନାହିଁ।
ପୋଲିସ ଭିଡ଼ ଭିତରେ ନଥିବା କଥା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ଯଦି ନଥିଲେ ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଇଟା ସରକାର କହିବେ।
ତେବେ ଯଦି ସୁରକ୍ଷାକର୍ମୀ ଥିଲେ, ଅଘଟଣ ସମୟରେ ଉପସ୍ଥିତ ଲୋକମାନେ କିପରି ଦେଖିପାରିଲେ ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ ସରକାର ବିବୃତ୍ତି ମାଧ୍ୟମରେ ତ୍ରୁଟି ଶୂନ୍ୟ କହିଲେ, ତ୍ରୁଟି ପୂର୍ଣ୍ଣ କରିଦେଲେ ଏବଂ ଖାଲି ଗୁଣ୍ଡିଚା ଦିନ ଦେଖିବେ 750 ଲୋକ ତା ଭିତରେ ପଶିଥିଲେ କାଜୁଆଲିଟିରେ।
ଠେଲାପେଲାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପହୁଡ଼ ଖୋଲିବା ପରେ ହଠାତ୍ ଭକ୍ତଙ୍କ ଭିଡ଼ ଦେଖାଦେଇଥିଲା।
ଏବେ ଦେଖିବେ ଗୁଣ୍ଡିଚା ପରଦିନ ମଧ୍ୟ 3 ଜଣ ଲୋକ ମୃତ୍ୟୁବରଣ କଲେ।
ଭିଡ଼ ପାଇଁ 9 ଜଣ ଅଣନିଶ୍ୱାସୀ ହୋଇଯାଇଥିଲେ।
ତେଣୁ ତ୍ରୁଟି ପୂର୍ଣ୍ଣ ହେଇଗଲା, ତ୍ରୁଟି ଶୂନ୍ୟ ହେଲା ନାହିଁ।
ମେଡିକାଲ ସୂଚନା ଅନୁଯାୟୀ 6 ଜଣ ଆହତ ହୋଇଛନ୍ତି ଓ ସେମାନେ ଭଲ ଥିବା ଜିଲ୍ଲାପାଳ କହିଛନ୍ତି।
କଥା ହେଉଛି ଏଆଇ କ'ଣ କରୁଛି?
ଘଟଣା କିପରି ଘଟିଲା ଅନୁଧ୍ୟାନ କରିବୁ, ଏବେ ଦର୍ଶନ ବ୍ୟବସ୍ଥା ଦେଖୁଛୁ ବୋଲି ସେ କହିଥିଲେ।
ଯଦି ଆପଣ ଦେଖିବେ, ଡିଜି ଦେଖିଲେ ମହାଶୟ ଆସିକି ଏଆଇ ଦେଖିଦେଲେ ବଢ଼ିଆ। ବର୍ତ୍ତମାନ ସାରା ପୁରୀ ସହରକୁ ଏଣ୍ଟ୍ରାନ୍ସ ପଏଣ୍ଟ ଗୁଡ଼ାକରେ କେତେ ଲୋକେ ଆସିବେ ସମ୍ପୂର୍ଣ୍ଣ ଭାବରେ ଏଆଇ ଆମକୁ ଇନଫର୍ମେସନ୍ ଦେଇଦେବ, ଆମେ ସେଇ ଅନୁଯାୟୀ ବିଭିନ୍ନ ଜାଗାରେ ନାକାବନ୍ଦୀ କରିବୁ, ବନ୍ଦ କରିବୁ, କ୍ରାଉଡ୍ ମ୍ୟାନେଜମେଣ୍ଟ କରିବୁ।
ଏଡିଜି ସୌମ୍ୟ ପ୍ରିୟଦର୍ଶୀଙ୍କୁ ବର୍ତ୍ତମାନ ରଥ ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୁରୀରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ।
ତାହେଲେ ଏଆଇଏ କାମ କରୁଥିଲେ କି ନାହିଁ, ଆଉ ଯେଉଁ ଅଫିସର ଦାୟିତ୍ୱରେ ଥିଲେ ଏଆଇଏ ସେ ଖବର ଦେଇଥିଲେ କି ନାହିଁ, ଏବଂ ଯେଉଁ ଦଳାଚକଟା ପଏଣ୍ଟ ହେଲା ସେଠି ପୋଲିସ ଥିଲେ କି ନାହିଁ? ଯାହା ଜଣାପଡ଼ୁଛି ପୋଲିସ ନଥିଲେ, ପୋଲିସ ବନ୍ଧୁମାନେ ସେ ଜାଗାରେ ନଥିଲେ ଏବଂ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନେ ସେ ଜାଗା ନ ରହିବା ଦ୍ୱାରା ଆଜି କ୍ରାଉଡ୍ ମ୍ୟାନେଜମେଣ୍ଟ ଫେଲ୍ ହେବା ଦ୍ୱାରା 3 ଜଣ ଲୋକଙ୍କର ଜୀବନ ଗଲା। ୟାଠୁ ବୋଲି ବଡ଼ କଥା କିଛି ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ ଅନ୍ତପକ୍ଷେ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ଏକ ନ୍ୟାୟିକ ତଦନ୍ତ ହେଉ, 1 କୋଟି ଟଙ୍କାର ସହାୟତା ରାଶି ତାଙ୍କୁ ଦିଆଯାଉ ଏବଂ ସେଥିରେ ଯିଏ ଦୋଷୀ, ଖାଲି ଦେଇଦେଲେ ହେବନି, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସରକାର ଅନ୍ତପକ୍ଷେ ନିର୍ଦ୍ଦେଶ ଦିଅନ୍ତୁ। ଆଜ୍ଞା, ତଦନ୍ତ ହେବ କି ତଦନ୍ତ ହେବ? ତଦନ୍ତ ମାନେ ନ୍ୟାୟିକ ତଦନ୍ତ ହେବା ଦରକାର। ତଦନ୍ତ ବୋଲି ସାଧାରଣ ପ୍ରଶାସନିକ ଅଧିକାରୀ ସ୍ତରରେ କିମ୍ବା ଏକ୍ଜିକ୍ୟୁଟିଭ ସ୍ତରରେ ହେବନି। ନ୍ୟାୟିକ ତଦନ୍ତ ହେଲେ, ସିଟିଂ ଜଜ୍ ତଦନ୍ତ ହେଲେ ରିପୋର୍ଟଟା ପ୍ରକୃତ ପରଫେକ୍ଟ ଆସିବ। ତେଣୁ ନ୍ୟାୟିକ ତଦନ୍ତ ହେବା ସହ ଅନ୍ତତଃ 1 କୋଟି ଟଙ୍କାର ସହାୟତା ରାଶି, ତା ସହିତ ଯିଏ ଏଥିରେ ଅଛନ୍ତି, ସେଦିନ ଯାହା ଦାୟିତ୍ୱ ଥିଲା ପୋଲିସର, ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ଦାୟିତ୍ୱରେ ଖିଲାପ କଲେ।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ନହେଲେ ଲୋକେ ଅନ୍ତରେ କହିବେ ଯେ ଏଠି ପୁରୀ କି ଯେଉଁ ପୁରୀ ଅର୍ଥନୀତି ଏ ଯେଉଁ ଲୋକଙ୍କ ଦ୍ୱାରା ଚଳଚଞ୍ଚଳ ହୁଏ, ଲୋକେ ଆଜି କ'ଣ ନେଇକି ଗଲେ, କେଉଁ ମନୋଭାବ ନେଇକି ଆଜି ଯିବେ। ଆଉ ବୋଧେ ମୁଁ ଭାବୁଛି ଏଭଳି ମୃତ୍ୟୁ ପରେ ଆଉ ଆସନ୍ତା ଦିନରେ ଲୋକେ ବାହୁଡ଼ା ହେଉ, ଗୁଣ୍ଡିଚା ହେଉ, ଏ ସୁନାବେଶ ହେଉ, ଏଥିରେ ବୋଧେ ଲୋକେ ଆସିବା କମିଯିବ। ତେଣୁ ନିଶ୍ଚିତ ଦାୟୀ।
ଏ ସରକାର ଏଥିପାଇଁ ଦାୟୀ ତ ସମ୍ପୂର୍ଣ୍ଣ।
ଆଉ ସେ କିଏ ଦାୟୀ? ଦାୟୀ ଯେ କିଏ ଦାୟୀ? ମୋ କହିବା ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଏବଂ ତାଙ୍କୁ ଲଗେଇଥିବା ଲୋକମାନେ ଏବଂ ତା ସହିତ ଡିଜିଠୁ ଆରମ୍ଭ କରି ଇଏ ସମସ୍ତେ ଇଏ ଯେଉଁ ତଦାରଖ କରିବା କଥା, ତଦାରଖ ନ ହେବା ଯୋଗୁଁ, ଏଆଇ ଠିକ୍ ସମୟରେ ଖବର ନ ଦେବା ଯୋଗୁଁ, କ୍ରାଉଡ଼ ମ୍ୟାନେଜମେଣ୍ଟ ନ ହେବା ଯୋଗୁଁ ଆଜି ତ ଘଟଣା ଘଟିଲା। ତିନିଟା ଲୋକ ମରିଗଲେ, କମ୍ କଥା, ଛୋଟିଆ କଥା, ପୁଣି ଗୁଣ୍ଡିଚା ମନ୍ଦିର ଦଳାଚକଟାରେ। ସେଥିପାଇଁ ମୁଁ ଆଶା କରୁଛି ଅନ୍ତପକ୍ଷେ ଏଥିରେ ନ୍ୟାୟିକ ତଦନ୍ତ ହଉ।
ପୋଲିସ ତ କେବଳ ଭିଆଇପି ବୁହାଉଥିଲେ।
ଏଥିରେ ଆପଣ ଆଇନ ମନ୍ତ୍ରୀଙ୍କର ୟା ଦେହରେ କ'ଣ ଅଛି? ଆଇନ ମନ୍ତ୍ରୀ।
ଶୁଣୁ, ଆଇନ ମନ୍ତ୍ରୀ ଖାଲି ବିବୃତ୍ତି ଦେଇକି ରହିଗଲେ ହେବ ନାହିଁ। ଆଇନ ମନ୍ତ୍ରୀଙ୍କ କାର୍ଯ୍ୟ ଏଇଟା। କାରଣ ଦେଖିବେ ଯେଉଁ ଲ ଡିପାର୍ଟମେଣ୍ଟ ଅଧୀନରେ ମନ୍ଦିର, ଏନଭାୟରମେଣ୍ଟ, ଏ ସମସ୍ତ ଲ ଡିପାର୍ଟମେଣ୍ଟ ଅଧୀନରେ। ଏବଂ ଦେଖିବେ ସରକାର ଚାରିଜଣିଆ ଗୋଟେ କମିଟି ଗଠନ କରିଥିଲେ ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ ବୋଲି। ସେ ଚାରିଜଣିଆ କମିଟି ଦାୟିତ୍ୱ ନାହିଁ, ସେ ଦାୟିତ୍ୱ ସେମାନେ ନିଭେଇବେ କି ନାହିଁ? ଯଦି ଭୁଲ ହେଲା ତାଙ୍କ ଉପରେ ଆକ୍ସନ୍ ହେବ ନା ନାହିଁ? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଇଏ ତ କଥା ବଡ଼ କଥା। କ'ଣ ତ ଯିଏ ଭଲ ହେଲେ ତମେ ନେବ, ଆଉ ଖରାପ ହେଉଛି, ଅଘଟଣ ଘଟୁଛି, ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି କହିକିରି ନିଜକୁ ଲୁଚୁଆ ନାହିଁ, ନିଜକୁ ସେଥିରୁ ଦୋଷରୁ ମୁକ୍ତ କର ନାହିଁ। ଦୋଷ ତମେ କରିଛ, ଦଣ୍ଡ ତମେ ପାଇବ।
ଅନୁସାରେ ଗହଳି ବଢ଼ିଥିଲା ଏବଂ ଏଭଳି ଦୁଃଖଦ ଘଟଣା ଘଟିଲା। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯଦି ଆଗରୁ ଥାଆନ୍ତେ, ଉପସ୍ଥିତ ଥାଆନ୍ତେ, ତାହେଲେ ନିଶ୍ଚିନ୍ତ ଏଭଳିଆ ଦୁର୍ଘଟଣା ଘଟିନଥାନ୍ତା। ଯେହେତୁ ରାତିରେ କୌଣସି ଅଧିକାରୀ ରଥ ପାଖରେ ଉପସ୍ଥିତ ନଥିଲେ, ମନ୍ଦିର ପାଖରେ ଉପସ୍ଥିତ ନଥିଲେ କୌଣସି ବରିଷ୍ଠ ଅଧିକାରୀ।
ଗୋଟେ ଚାରମାଳ ଟ୍ରକ୍ ଯାଉଛି, ସେଠି କେହି ଅଧିକାରୀ ନାହାନ୍ତି, ତାକୁ ସାଇଡ୍ କରିବା ପାଇଁ କେହି ନାହାନ୍ତି, ଗହଳି ଭିତରେ ସେ ପଶୁଛି।
ହଁ, ଖାଲି ଚାରମାଳ ଟ୍ରକ୍ ନୁହେଁ, ଚାରମାଳ ଟ୍ରକ୍ ସହିତ ବିଭିନ୍ନ ପ୍ରକାର ଭିଆଇପି ଗାଡ଼ି ମଧ୍ୟ ଲାଇନରେ ମନ୍ଦିର ପାଖକୁ ପଶୁଥିଲା, କାର ପାସ୍ ନଥାଇକି ମଧ୍ୟ ପଶୁଥିଲା। ଏବଂ ମେଡ଼ିକାଲ ଛକଠୁ ଆପଣ ଦେଖନ୍ତୁ, 18 ନଳରେ ଦେଖନ୍ତୁ, ସବୁ ଗାଡ଼ିକି ବନ୍ଦ କରିଯାଉଥିବା, ଫୋନ୍ କଲ୍ରେ ଅଧିକାରୀମାନଙ୍କୁ ଆସୁଥାଏ, ଏଇ ଗାଡ଼ିମାନଙ୍କୁ ଛାଡ଼ିଦିଅ, ଯାହାକି ଲାଇନ୍ ହେଇକି ମନ୍ଦିର ପାଖକୁ ପଶୁଥାଏ। ଏବଂ ବିଶେଷ କରି ଚାରମାଳ ଗାଡ଼ିଟି ରାତିରେ ଯିବ ଏବଂ ବଡ଼ ଟ୍ରକ୍ଟି ରଥ ପାଖକୁ ଯିବ, କୌଣସି ଅଧିକାରୀ ଟ୍ରକ୍କୁ ସୁରକ୍ଷା ଦେବା ଏବଂ ଟ୍ରକ୍ଟି କେହି ଉପସ୍ଥିତ ମହାପ୍ରଭୁଙ୍କ ପାଖରେ ଚାରମାଳ କାଢ଼ିବ ତା ପାଇଁ କେହି ଚିନ୍ତାଧାରା ନଥିଲେ। ହଁ, ଆରାମରେ ସବୁ ହେଇଯିବ ଭାବିକି ଏସି ରୁମ୍ରେ ସବୁ ଶୋଇଲେ, ଯାହାଫଳରେ
ମୁଖ୍ୟମନ୍ତ୍ରୀ କହୁଛନ୍ତି ତ୍ରୁଟି ଶୂନ୍ୟ ରଥଯାତ୍ରା।
ତ୍ରୁଟି ଶୂନ୍ୟ ଜମା ନୁହେଁ ଆଜ୍ଞା। ରଥଯାତ୍ରାରେ ଆଜ୍ଞା 700ରୁ ଅଧିକ ଲୋକ ଦୁର୍ଘଟଣା ଆହତ ହେଲେ ଏବଂ 7 ଜଣ ଲୋକ ମୃତ୍ୟୁବରଣ କଲେ, ତାକୁ ଲୁଚେଇ ଦିଆଗଲା।
ଆହତ।
ଯଦି ସେକୁ ତଦନ୍ତ କରାଯାଇଥାନ୍ତା, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ଏବଂ ତା ଉପରେ ତର୍ଜମା କରି ଆଉ ପରବର୍ତ୍ତୀ ପରିସ୍ଥିତି ଦୁର୍ଘଟଣା କେମିତି ନ ଘଟିବ ତା ପାଇଁ ଚିନ୍ତା କରିଥାନ୍ତେ ରାଜ୍ୟ ସରକାର। ଏଭଳି ମିଛ ପ୍ରତିଶ୍ରୁତି, ମିଛ ବାହାସ୍ଫୋଟ, ଜିଜୋ କାଜୁଆଲିଟି ମିଛ ବାହାସ୍ଫୋଟ ନେଇ ଗଣମାଧ୍ୟମରେ ବାହା ବାହା ନେବା ପାଇଁ ଯେଉଁ ଚିନ୍ତା କରିଥିଲେ, ତାହାକୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ। ମିଛ।
ଅଧିକାରୀମାନେ ଭିଆଇପିଙ୍କୁ ବୁହାଇବାରେ ବ୍ୟସ୍ତ ଥିଲେ।
ହଁ, ରାତି ମୁଁ ବି ଆପଣ ଦେଖିଥିବେ ରାତି 12ଟା 15ରେ ମୁଁ ବି ମଧ୍ୟ ରାତି 12ଟାରେ ଜଣେ ବୁଢ଼ୀ ମାଉସୀଙ୍କୁ ରିକ୍ସାରେ ଛାଡ଼ୁନଥିବା ସମୟରେ ବିନା ପାସ୍ ଧରି ଫର୍ଚୁନର, ଇନୋଭା, ଦାମିକିଆ ଗାଡ଼ିମାନଙ୍କୁ ପୋଲିସ ଏସ୍କର୍ଟ କରି ପୋଲିସ ବାବୁମାନେ ଆଗରେ ନେଇ ତାଙ୍କୁ ନେଉଥିଲେ। ଏବଂ ଦୁଃଖଦ କଥା, ଯେଉଁ ବାଟେ ମାନେ ଲୋକମାନେ ଫେରୁଥିଲେ ଦଶାବତାର ମଠ ପଟେ, ସେକୁ ବନ୍ଦ କରିଦିଆଯାଇଥିଲା, ସିଲ୍ କରିଦିଆଯାଇଥିଲା ଏବଂ ସେପଟେ ଖାଲି ଭିଆଇପି ମାନଙ୍କୁ ଯିବା ଆସିବା କରୁଥିଲେ। ଏବଂ ଯେହେତୁ ଲୋକଙ୍କର ଏକ୍ଜିଟ୍ ବନ୍ଦ କରି ଭିଆଇପି ମାନଙ୍କୁ ସେପଟେ ଛଡ଼ା ହେଉଥିଲା, ଲୋକମାନେ ଯେଉଁ ପଟେ ଏଣ୍ଟ୍ରି କରୁଥିଲେ ସେଇପଟେ ଏକ୍ଜିଟ୍ କରୁଥିଲେ। ସମୟ ଅନୁସାରେ ଲୋକଙ୍କ ଗହଳି ବଢ଼ିଥିଲା, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥିଲା, ଲୋକମାନେ ଦର୍ଶନ କରି ଫେରିବେ ବୋଲି ଭାବୁଥିଲେ।
ଭିଆଇପି ପ୍ରବେଶକୁ ନେଇ ଏଭଳି ଘଟଣା ଘଟିଛି।
ହଁ, ନିଶ୍ଚିନ୍ତ। ବିଶେଷ କରି ଆଦାନୀ ବାବୁଙ୍କ ପ୍ରବେଶକୁ ନେଇ ଯେଉଁ ବାଟ କରାଯାଇଥିଲା, ସେଇ ବାଟକୁ ସବୁ ଭିଆଇପି ମାନଙ୍କୁ ସେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା।
ହେଲା ଏଇଠୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆଶା କରିବି ଅନ୍ତପକ୍ଷେ ନ୍ୟାୟିକ ତଦନ୍ତ ହଉ ଏବଂ ଯେଥିରେ ଯେଉଁମାନେ ତ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସେଦିନ ଘଟଣା ଦିନ କିଏ କି ଦାୟିତ୍ୱରେ ଥିଲେ, କେଉଁ ଅଫିସର ଦାୟିତ୍ୱରେ ଥିଲେ, କେଉଁ ପୋଲିସ ଦାୟିତ୍ୱରେ ଥିଲେ, କେଉଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନ୍ୟାୟିକ ତଦନ୍ତ ହେଉ। ଇଏ ବିବୃତ୍ତି ଦେଲେ ହେବନି। ଏବଂ ମୃତକଙ୍କ ପରିବାର ଯେଉଁମାନେ ମରିଛନ୍ତି ତାଙ୍କ ପାଇଁ ଅନ୍ତପକ୍ଷେ 1 କୋଟି ଟଙ୍କା ଲେଖା ସେମାନଙ୍କୁ ସହାୟତା ରାଶି ଦିଆଯାଉ ଏବଂ ସେମାନଙ୍କର ପରିବାରକୁ ନିଶ୍ଚିତ ଭାବେ ଥଇଥାନ କରାଯାଉ। କାରଣ ସେମାନେ ଆସିଥିଲେ ଦର୍ଶନ କରିବା ପାଇଁ, ଆସିଥିଲେ ମଉଜ କରିବା ପାଇଁ। ଯଦି ଏଭଳି ଘଟଣା ଘଟୁଛି, ତମେ ଖାଲି ବିବୃତ୍ତି ଦେଇ ଦେଇକରି ତ୍ରୁଟି ଶୂନ୍ୟ ରଥଯାତ୍ରା କରିବ ବୋଲି କହିଲ, ଇତିହାସ ରଚନା କରିବ ବୋଲି କହିଲ, କିନ୍ତୁ ତ୍ରୁଟି ଶୂନ୍ୟ ହେଲା, ତ୍ରୁଟି ପୂର୍ଣ୍ଣ ହେଲା, ଇତିହାସ ହେଲା ନାହିଁ, ତମ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା।
ନା, କିନ୍ତୁ ଯେତେବେଳେ ଅଘଟଣ ଘଟିଲା ସେ ସମୟରେ ନା ଆମ୍ବୁଲାନ୍ସଟେ ଥିଲା ନା ପୋଲିସ ଥିଲେ ନା।
ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ନା ଆମ୍ବୁଲାନ୍ସ, ନା ଅଧିକାରୀ, ନା ପୋଲିସ, ନା ପ୍ରଶାସନିକ ଅଧିକାରୀ, ନା ମାଜିଷ୍ଟ୍ରେଟ୍, କିଏ ଥିଲା ସେଠି?
ଅଧିକାରୀମାନେ ଭିଆଇପିଙ୍କୁ ବୁହାଉଥିଲେ।
ନିଶ୍ଚିତ ଏଠି ଦେଖିବେ ଭିଭିଆଇପି କଲଚର ଯେଉଁଦିନ ପର୍ଯ୍ୟନ୍ତ ନଷ୍ଟ ନ ହେଇଛି, ନ ଯାଇଛି, ଭିଭିଆଇପି କଲଚରରେ ବା ଭିଆଇପି ଦର୍ଶନରେ ସବୁ ପୋଲିସ ଅଧିକାରୀମାନେ, ସବୁ ପ୍ରଶାସନିକ ଅଧିକାରୀମାନେ ବ୍ୟସ୍ତ ରହୁଛନ୍ତି। ସାଧାରଣ ଲୋକ ତାଙ୍କ ପାଇଁ ତୁଚ୍ଛ, ସାଧାରଣ ଲୋକଙ୍କ ପାଇଁ ସେମାନେ କୌଣସି କାମ କରିବାକୁ ଚାହୁଁନାହାନ୍ତି। ତେଣୁ ଆଶା କରିବୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଉ, ନ୍ୟାୟିକ ତଦନ୍ତ ହେଉ, ଯିଏ ଏଥିରେ ଦାୟିତ୍ୱରେ ଥିଲେ।
କାହିଁକି ଦାୟିତ୍ୱ ନଥିଲେ? ଯଦି ଦାୟିତ୍ୱ ଥିଲେ, ଦାୟିତ୍ୱ ନିଭେଇ ନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଧନ୍ୟବାଦ। ଆଉ ନେଇଯିବା ଟିକେ ଟିକେ।
ଭୁବନେଶ୍ୱରରୁ ଆସିଥିଲୁ। ଏମିତି ଆଜ୍ଞା 4ଟା ରାତିରେ ପହଡ଼ ଖୋଲିଲା ବେଳକୁ ସବୁ ଲୋକ ଡିଆଁ ଡିଇଁ ହେଇକି ତଳେ ପଡ଼ିଗଲୁ 5 ଜଣ ଯାକ। ମୋ ସ୍ତ୍ରୀ ଡେଥ୍ ହେଇଗଲେ। ଆଉ ଆଜ୍ଞା ବଳଭଦ୍ର ସୁଭଦ୍ରାଙ୍କ ରଥ ଫ୍ରଣ୍ଟରେ ପୋଲିସ ଥିଲେ, ଆମେ କହିଲୁ, ସିଏ ଆଉ ହେଇ ତାଳରେ କେହି ଢୁକିଲେନି, ସେ ଯିଏ ଯୁଆଡ଼େ ଡିଆଁ ମାରିକି ପଳେଇଲେ।
ସେଠି କ'ଣ ପୋଲିସ ଅଧିକାରୀ କେହି ନଥିଲେ?
ପ୍ରଶାସନ ବି ଆମକୁ କିଛି ନେଲେନି, ଆମ୍ବୁଲାନ୍ସ ବି ନଥିଲା, କୌଣସି ଜିନିଷ ନଥିଲା। ଏମିତି ହେଲା ଡେଥ୍।
କେମିତି ଡିଆଁ
ମୋର ସ୍ତ୍ରୀ ହେବେ ସିଏ।
ଏଇ ଯୋଉ ଡିଆଁ ଡେଇଁ ପରିସ୍ଥିତି ହେଲା, କାହିଁକି ଏଭଳି ପରିସ୍ଥିତି ହେବାକୁ ଗଲା?
ଏଇଟା ସିଏ ଗୋଟେ ପିଲାଟେ ଉପରୁ ଉଡ଼ିଲା ଭଳିଆ ଗଲା ହାରି, ତା ପୁଅ କୁଆଡ଼େ ହଜିଗଲା ଯେ ଉପରୁ ଉଡ଼ିଲା ଭଳିଆ ଗଲା, ଟ୍ରକ୍ ବି ଗୋଟେ ହେଇ ତାଳରେ ପଶିଗଲା। ଏମିତି ସବୁ ଏପଟ ସେପଟ ହେଇକି ସବୁ ଦଳା ଠେଲାରେ ଠେଲା ଠେଲା ପେଲା ହେଇଯାଇଛନ୍ତି।
ଠେଲା ପେଲା ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କିଏ ଆସିଛନ୍ତି ଆପଣଙ୍କୁ ଯୋଗାଯୋଗ କରିବା ପାଇଁ କି ଅଧିକାରୀ?
ହଁ, ନାଇଁ, ସମସ୍ତେ ଆସିଛନ୍ତି, ପୋଷ୍ଟମର୍ଟମ୍ ହେବ।
ନା, ଅଧିକାରୀ ମାନେ କେହି?
ଅଧିକାରୀମାନେ କାହିଁ, ମୁଁ ଆମକୁ ତ କେହି ପଚାରୁନାହାନ୍ତି, ଖାଲି ପୋଲିସ ବାଲା ଯାହା ପଚାରୁଛନ୍ତି, ଆଉ କେହି ଅଧିକାରୀ ଆସିନାହାନ୍ତି।
କ'ଣ ଦାବି ରଖିଛନ୍ତି?
ଦାବି ଆଜ୍ଞା ଆପଣମାନେ ଯାହା କରିବେ, ଆଉ ଦାବି କ'ଣ ଆଉ ରଖିବା, ଯାହା କରିବେ ଆପଣମାନେ। ଆଉ
ଧନ୍ୟବାଦ।
କ'ଣ କହି କହୁନାହାନ୍ତି?
ଯିବା ଆଜ୍ଞା, ପରିଚୟ ଟିକେ, ନାଁ ଟିକେ କହିବେ, କୋଉଠୁ ଆସିଥିଲେ
ମୋ ନାଁ ବିରଞ୍ଚି ବେହେରା, ଭୁବନେଶ୍ୱର ସାଲିଆସାହି।
ଆଜ୍ଞା? କ'ଣ କହିବେ, ଏଇ ଯୋଉ ଘଟଣା ଘଟିଲା, କେମିତି କ'ଣ ଘଟଣା ଘଟିଲା? ଆପଣ ଉପସ୍ଥିତ
ପ୍ରଶାସନ କେହି
ସେ ତ କାଲି 11ଟା ରାତିରେ, 10:30 ରାତିରେ ଆମେ ଘରେ ଟିକେ
ଥିଲେ?
ଆ କାହ୍ନା ଆରି କାହ୍ନା।
କଥା ହେଲୁ। ସେ ଯିବେ ବୋଲି କହିଲେ, ଯିବେ ବୋଲି କହିଲେ, ଯିବେ ବୋଲି କହିଲା ଭିତରେ ଆମେ ସକାଳୁଟାରୁ ଖବର ପାଇଲୁ ଯେ ବର୍ତ୍ତମାନ ଏଭଳିଆ ଅଘଟଣା ଘଟିଛି। ଆମେ ଖବର ପାଇକି ବର୍ତ୍ତମାନ ସକାଳୁ 6ଟାରୁ ବାହାରିକି ଆସିଛୁ। ଆଉ
ଆଚ୍ଛା, କେମିତି କ'ଣ ଘଟଣା ଘଟିଲା, କିଛି ଖବର ପାଇଛନ୍ତି?
ସେ ତ ଆମେ ଖବର କଲେ କ'ଣ ଦଳା ଚକଟାରେ କିନା ଇଏ ହେଇଛନ୍ତି ବୋଲି ମୃତ୍ୟୁ। ତାଙ୍କ ପୁଅ ତାଙ୍କ ଝିଅକୁ ପଚାରିଲା ପରେ ଆମେ ଆସିକି କହିଲେ ତଳେ ପଡ଼ିଗଲୁ, ଆମକୁ ଦଳିକି ପଳେଇଲେ।